ହଁ, ଦୟାସାଗର ମାର ରହିବା ବ୍ୟବସ୍ଥା ମୁଁ କରିବି, ସେଥିପାଇଁ ତୋର ବ୍ୟସ୍ତ ହେବା ବିଲକୁଲ ବି। ଶୁଣ ଶୁଣ, ମୁଁ ତୋ ସହିତ ଟିକେ ପରେ କଥା ହେଉଛି, ରଖ ଫୋନ୍।
ଉଠ ମା, ଉଠ।
ଓ, ତୁ?
ତୁ ୟାକୁ ଚିହ୍ନିଛୁ?
ହଁ, ୟା ପୂର୍ବରୁ ବି ଏଠିକି ଥରେ ଆସିଛି। ଆସିକି ମାମୁଁକୁ ହଇରାଣ କରୁଥିଲା ଇଏ, ମାମୁଁକୁ କ'ଣ ଗୋଟେ ମାଗୁଥିଲା ଇଏ। ଆଉ ମୁଁ ମନା କରିବାରୁ ମାମୁଁଙ୍କ ସାମ୍ନାରେ ଇଏ ମୋତେ ବେଜିତ କରିଥିଲା।
ହଁ ମା, ଭୈରବ ଠିକ କଥା କହୁଛି।
ନା, ଏସବୁ ମିଛ କଥା। ମୁଁ ପଣ୍ଡିତଜୀଙ୍କ ପାଖକୁ ନ୍ୟାୟ ପାଇଁ ଆସିଥିଲି, ଆଉ କିଛି ମାଗିବାକୁ ଆସିନି। ଆଉ ଆଜି ସେଇ ନ୍ୟାୟ ପାଇଁ ଆସିଛି।
ଏଇ, ଯା ଏଠୁ। ସେ ଷ୍ଟୋରି ଯାଇକି ଆଉ କାହାକୁ ଶୁଣେଇବୁ, ଏଠି ନୁହଁ। ଚାଲି ଆଇଲା ଏଠିକି। ଶୁଣୁ, ମୁଁ ଭଲ ଭାବରେ ଜାଣିଛି ତୁ ଗୋଟେ ଭିକାରୁଣୀ ବୋଲି। ଦେଖୁନ, ଦେଖ, ତମମାନେ ନିଜେ ଦେଖ, ଏଟା କ'ଣ ଭଳିଆ ଦେଖାଯାଉଛି? ଗୋଟେ ଭିକାରୁଣୀ ଭଳିଆ ଦେଖାଯାଉନି ଇଏ? ଯା ଏଠୁ। କୁଆଡ଼ୁ କୁଆଡ଼ୁ ଚାଲି ଯାଉଛନ୍ତି ଏଠି କେଜାଣି।
ଭୈରବ, ସେମିତି କଥା କହନି। ଶୁଣ ଝିଅ, ମୋ ପୁଅ ହେଲେ ଗୋଟେ ଗଣ୍ଡଗୋଳ କାମରେ ବ୍ୟସ୍ତ ଅଛି, ତୁ ଯା, ଅନ୍ୟ କେତେବେଳେ ଆସିବ।
ମୋର ଏବେ ସାଙ୍ଗେ ସାଙ୍ଗେ ପଣ୍ଡିତଜୀଙ୍କ ସହ କଥା ଅଛି।
ଏ ରଞ୍ଜନ, ତାର ଯାହା ପଇସା ପତ୍ର ଦରକାର ତାକୁ ଦେଇଦିଅ। ପଚାର ତାର କେତେ ଦରକାର।
ହଁ।
ମୁଁ ଚାହେଁନି ସେ ମୋ ପୁଅକୁ ହଇରାଣ କରୁ ବୋଲି। ମାଳତୀ, ଏମିତି ଅବସ୍ଥାରେ ତୁ ଏଠି କାହିଁ ଠିଆ ହେଇଛୁ? ଯା, ଭିତରକୁ ଯା।
ନା, ମୋର ଟଙ୍କା ଦରକାର ନାହିଁ, ମୁଁ ଏଠିକି ଟିକେ ରହିବାକୁ ଆସିଛି।
ଆଚ୍ଛା, ଏଇଟା କଣ ତୋ ମାମୁଁ ଘର ଯେ ତୁ ଏଠି ରହିବାକୁ ଆଇଛୁ?
ମା, ମା, ଟିକେ ଦୟା କରନ୍ତୁ, ମତେ ଏଠି ଟିକେ ରହିବାକୁ ଦିଅନ୍ତୁ ମା। ମୁଁ ହାତ ଯୋଡ଼ି ନେଉରା ହଉଛି।
ହଉ ହେଲା, ତୁ ଯା, କାଲି ସକାଳେ ଆସିବୁ। ତୁ ଗୋଟେ ଅବିବାହିତ ଝିଅ, ପର ଘରେ ରହିବାଟା କିଛି ଠିକ୍ ହେବନି। ଯା, ତୋ ବାପା ମା ପାଖକୁ ଚାଲିଯା, ଯା। ଲୋକ ବାର କଥା କହିବେ, ସମାଜ ଆଖିରେ ଏଇଟା ଗ୍ରହଣୀୟ ନୁହେଁ। ତୁ ଯା ମା, କାଲି ସକାଳେ ଆସିବୁ, ମୋ ପୁଅ ସାଙ୍ଗରେ କଥାବାର୍ତ୍ତା କରିବୁ। ଯା।
ଛାଡ଼ିଦିଅ ମତେ, ଛାଡ଼ ମତେ। ନା, ମୁଁ ଯିବିନି। ଛାଡ଼ିଦିଅ ମତେ, ମୁଁ ଯିବାକୁ ଚାହୁଁନି। ଛାଡ଼ିଦିଅ ମତେ। ଟିକେ ଖାଲି ମତେ ଦୟା କର, ସେମିତି ମୋ ସହ ତମେ କରନି। ମାତ୍ର ଥରେ ଥରେ ଖାଲି ମତେ ପଣ୍ଡିତଜୀଙ୍କ ସହ ଦେଖା କରେଇ ଦିଅ, ତମକୁ ନେହୁରା ହଉଛି।
ଚୁପ୍, ଏକଦମ ଚୁପ୍। ଆଉ ପଦେ ବି ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁନି। ତୁ ମତେ ଯୋଉ ଅପମାନ ଦେଇଥିଲୁ, ସେ ଅପମାନକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲିନି, ମନେ ଅଛି ମୋର। ଦେଖିଲୁ ନା, ମୁଁ ମୋ ଅପମାନର ବଦଲା ତୋ ପାଖରୁ କେମିତି ନେଇଗଲି, ଦେଖିଲୁ ନା? ତତେ ଗୋଟିଏ କଥା କାନ ଖୋଲି ଶୁଣି ରଖିବାକୁ ପଡ଼ିବ। ୟା ପରଠୁ ଆଉ ଯଦି ଗୋଟିଏ ବି ଦିନ ତୁ ଏ ପାଚେରୀ ଡେଇଁ ଭିତରକୁ ଯିବାକୁ ଚେଷ୍ଟା କରିବୁ, ତାହେଲେ ତାର ପରିଣାମ କେତେ ଭୟଙ୍କର ହବ ତୁ ସେଇଟା ବହୁତ ଭଲ ଭାବରେ ଜାଣିଛୁ।
ସେମିତି କରନି, ନା, ସେମିତି କରନି। ସେମିତି କରନି ମୋ ସହ। ପଣ୍ଡିତଜୀ, ପଣ୍ଡିତଜୀ, ମୁଁ ଥରେ ଖାଲି ମୋ ପଣ୍ଡିତଜୀଙ୍କ ସହ ଦେଖା କରିବାକୁ ଚାହୁଁଛି। ମା।
କ'ଣ ହେଲା ସଦାନନ୍ଦ?
କାର ସାମ୍ନା ଗୋଟେ ଝିଅ ଚାଲି ଆସିଲା ଆଜ୍ଞା।
ଝିଅଟି?
ମା, ନିଅ। ଭଲ କଲ ମା, ତମେ ରାତିରେ ସେ ଝିଅକୁ ଏ ଘରେ ରହିବାକୁ ନ ଦେଇ ବହୁତ ଭଲ କଲ।
କରେକ୍ଟ କଲେ ମା, ପୁରା 100% କରେକ୍ଟ କଲେ। ଆରେ ଗୋଟେ ଅବିବାହିତ ଜୁଆନ ଝିଅ ଜଣେ ସ୍ତ୍ରୀ ମରିଯାଇଥିବା ଲୋକଙ୍କ ଘରେ ଯଦି ରାତ୍ରି ଯାପନ କଲା ତ ମାଇଲା ମାନେ ଗାଁ ଲୋକ ସକାଳ ହେଲେ କ'ଣ କହିବେ? ଭଲ କଲେ। ନାଇଁ ନାଇଁ, ଯାହା କଲେ ଭଲ କଲେ। ତାପରେ ଆଜିକାଲି ତ ଭାଇନା ବ୍ୟାଚଲର ଲାଇଫ ଲିଡ୍ କରୁଛନ୍ତି ନା, ଆପଣ ଭଲ କଲେ ମା, ବହୁତ ଭଲ କଲେ। ସେ ଝିଅ ଯୋଉ କୁମ୍ଭୀର କାନ୍ଦଣା କରୁଥିଲା, ଆପଣ ସଳଖ ହେଇ ଯୋଉ ଠିଆ ହେଇଗଲେ, ବଢିଆ କଲ, ଭଲ କଲ ମାଇଲା।
ଏତେ ରାତି ହେଲାଣି, ବର୍ଷା ହେଉଛି, ତା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାରୁଛି। ଓମ୍ କୁଆଡ଼େ ଗଲା? କେମିତି ଥିବ କେଜାଣି? ବଂଶୀପୁର ଘଟଣାକୁ ନେଇକିରି ବହୁତ ବିଚଳିତ ଥିଲା। ହେ ଠାକୁରେ, ମୋ ପୁଅ ଯୋଉଠି ବି ଥାଉ ଭଲରେ ଥାଉ। ଭୈରବ, ଦେଖିଲୁ ଦେଖିଲୁ, ଯା।
ଭୈରବ, ଭୈରବ, ଆରେ ସେଠି କିଏ? ଭୈରବ, ଆରେ ମୁଁ ପଚାରୁଛି ପରା କିଏ?
ରଞ୍ଜନ, ଭୈରବ, ମୋତେ ଟିକେ ସାହାଯ୍ୟ କଲ, ତାକୁ ସୋଫାରେ ଶୁଆଇଦେବା। କ'ଣ ହେଲା? ମୋ କଥା ଶୁଣାଗଲାନି? କହିଲି ପୁରା ହେଲ୍ପ କରିବା ପାଇଁ ଆସ ବୋଲି।
ଓ, ତୁ ଏ କ'ଣ କରୁଛୁ?
ଅସୁବିଧାରେ ପଡ଼ିଥିବା ଗୋଟେ ଅସହାୟ ମଣିଷକୁ ମୁଁ ସାହାଯ୍ୟ କରୁଛି।
ଭାଇନା, ଏ କ'ଣ କଲେ ଆପଣ? କ'ଣ କଲେ? ଏତେ ରାତିରେ ଝିଅଟାକୁ ହାତରେ ଧରିକି ଚାଲି ଆସିଲେ, ତା ପୁଣି ପୁରା ଫିଲ୍ମ ଷ୍ଟାଇଲରେ କୋଳରେ ଧରିକି।
ଭାଇ, ଇଏ କ'ଣ ହଉଛି? ଲୋକମାନେ ଜାଣିଲେ ଆମକୁ ସେମାନେ କ'ଣ ଭାବିବେ?
ମାମୁଁ, କ'ଣ କରୁଛନ୍ତି ଆପଣ ସେଇଟା ଜାଣିପାରୁଛନ୍ତି ତ?
ଚୁପ୍ କର ସମସ୍ତେ। ଏଇଟା ସମୟ ନୁହେଁ ଅବାନ୍ତର ପ୍ରଶ୍ନ ପଚାରିବାର, ଏଇଟା ସମୟ ହେଉଛି ସାହାଯ୍ୟ କରିବାର। ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଧଲ ଧଲ, ଆଙ୍କୁ ସୋଫାରେ ଶୁଆଇଦେବା। କ'ଣ ହେଇଛି ଦୁର୍ଯ୍ୟୋଧନ? କ'ଣ କହିଲି ଶୁଣିପାରିଲନି? କହିଲି ପରା ଧର ବୋଲି।
ମାଇଲା। ନାଇଁ ନାଇଁ, ମାନେ କଥା କ'ଣ କି ଭାଇନା, ଦୁର୍ଯ୍ୟୋଧନ ଆପଣଙ୍କର ଏଇଭଳି ସମାଜ ସେବା ଆଗରୁ କେବେ ଦେଖିନଥିଲା ତ, ସେଇଥିପାଇଁ ମାନେ ରାତି ଅଧରେ କୋଳରେ ଗୋଟେ ସୁନ୍ଦରୀ ଝିଅକୁ ଧରି ଆପଣଙ୍କର ଏ ଗୃହ ମଧ୍ୟକୁ ପ୍ରବେଶ, ସମାଜ ସେବା ଦୁର୍ଯ୍ୟୋଧନ କେବେ ଦେଖିନଥିଲା ତ, ସେଇଥିପାଇଁ ସିଏ କଥା କହିଲା ବେଳକୁ ଟିକେ ଥତ ମମ ମମ ଥତ ହଉଛି ନା କ'ଣ ଦୁର୍ଯ୍ୟୋଧନ? ଏଇଆ ନା?
ଖାଲି ଆମେ ନୁହଁ, ସମାଜରେ ତୋତେ ସମସ୍ତେ ଏ ପ୍ରଶ୍ନ ପଚାରିବେ। ତୁ କ'ଣ ସମସ୍ତଙ୍କୁ ନାଲି ଆଖି ଦେଖି ସେମାନଙ୍କ ମୁହଁ ବନ୍ଦ କରିଦେଇପାରିବୁ?
ହଁ ହଁ, ମୁଁ ପାରିବି, ପାରିବି ମୁଁ।
ଆରେ ରେ ରେ ରେ, ଭାଇ, ଇଏ କ'ଣ ହଉଛି? ଆରେ ରେ ରେ, ଭାଇ, ଇଏ କ'ଣ ହଉଛି? ଦେଖୁଛ ତ ସେ କେତେ କାଦୁଅ ହେଇଛି, ତା ଦେହ ସାରା ପାଣି। ଆମ କଷ୍ଟଲି ସୋଫା ଉପରେ ଯଦି ତାକୁ ଶୁଆଇବ, ସୋଫାଟା ପୁରା ନଷ୍ଟ ହେଇଯିବ। ଭାଇ, ମୋ କଥା ମାନ, ତାକୁ ତଳକୁ ଓହ୍ଲା, ତଳକୁ ଓହ୍ଲା ତାକୁ।
ଦୁର୍ଯ୍ୟୋଧନ, ଗରମ କ୍ଷୀର ନେଇକି ଆସ।
ଓମ୍, ମୁଁ ଏ ଝିଅକୁ ଟିକେ ଆଗରୁ ଆମ ଘରୁ ବିଦା କରିଦେଇଥିଲି। କାହିଁକି ଜାଣିଛୁ? ଗୋଟେ ଅଜଣା ଅଶୁଣା ଅବିବାହିତ ଝିଅ ଅନ୍ୟ କାହା ଘରେ ରାତିରେ ରହିବା ଠିକ୍ ନୁହଁ। ତା ଛଡ଼ା ଲୋକ ନିନ୍ଦା, ଲୋକ ଚର୍ଚ୍ଚା ଏସବୁକୁ ମୁଁ ପସନ୍ଦ କରେନି। ତୁ ଏକଥା ବୁଝୁନୁ କେମିତି?
ମୁଁ ସତରେ ବୁଝିପାରୁନି କି ତମେ କାହିଁକି ମୋ କଥା ଶୁଣୁନ। ରାତି ଅଧରେ ଗୋଟେ ସୁନସାନ ରାସ୍ତାରେ ଝିଅଟା ମୋ ଗାଡ଼ି ସାମ୍ନାରେ ପଡ଼ିଗଲା, ସେନ୍ସଲେସ୍ ହେଇଗଲା, ମୁଣ୍ଡ ଫାଟିକି ରକ୍ତ ବହୁଥିଲା। ତାକୁ ସାହାଯ୍ୟ କରିବା ପାଇଁ କେହି ବି ନଥିଲେ ସେଠି। ଏଭଳି ଅବସ୍ଥାରେ ମୁଁ ତାକୁ ଛାଡ଼ିଦେଇ ପଳେଇ ଆସିଥାନ୍ତି? ନାଇଁ ନାଇଁ, ମୁଁ କ'ଣ କରିଥାନ୍ତି ତମେ ନିଜେ କୁହ।
ତା କଥା ବୁଝିବା ତୋ କାମ ନୁହଁ, ତା ପରିବାରର କାମ।
କେମିତି ବୁଝେଇବି ତମକୁ? ତା ପରିବାର କେହି ବି ନାହାନ୍ତି ମା, କେହି ବି ନାହାନ୍ତି। ସେ ଏକଦମ ଏକୁଟିଆ। ତମେ ଜାଣିଛ ସେ କିଏ? ସେ ହଁ ଦୁର୍ଯ୍ୟୋଧନ, ଗେଷ୍ଟ ରୁମ୍ ରେଡି କର, ସେ ସେଇଠି ରହିବେ।
ଓମ୍, ମୁଁ ସେମିତି ହବାକୁ ଦେବିନି। ଏ ଝିଅ ଆମ ଘରେ ରହିପାରିବନି।
ମା, ତମେ ବୁଝୁନ କାହିଁକି? କେମିତି କହିଲେ ତମେ ବୁଝିପାରିବ? ମୁଁ ବି ଜାଣିପାରୁନି। ସେ ଝିଅ
ମୁଁ କୋଉ କଥା ବୁଝିପାରୁନି ଯେ ତୁ ମୋତେ ବୁଝେଇବୁ? ତୁ ପଞ୍ଚାୟତ ପ୍ରଧାନ ହେଇଛି ବୋଲି ଏ ଘରେ ଯାହା ଇଚ୍ଛା ତାହା କରିପାରିବୁନି।
ମୁଁ କରିପାରିବି, କାରଣ ମୁଁ ଏ ଘରର ବି ମୁରବୀ।
Savitri, powered by Prime Masala, Jewelry Partner, Senco Gold and Diamonds.